କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର ବେଲଘର ରେଞ୍ଜ ଅନ୍ତର୍ଗତ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା 3 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ 3 ଜଣ ଶିକାରୀ ମୁଣ୍ଡୁଟି ଜଙ୍ଗଲରେ ଜାନୁଆରୀ 4 ତାରିଖ ଦିନ ବାରହା ଶିକାର କରିବା ପାଇଁ ବିଦ୍ୟୁତ୍ ତାର ବିଛାଇଥିଲେ। କିନ୍ତୁ ବିଦ୍ୟୁତ୍ ଫାଶରେ ବାରହା ବଦଳରେ ଏକ ହାତୀ ପଡ଼ିଥିବା ବେଳେ ଜାନୁଆରୀ 5 ତାରିଖ ଦିନ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିଲା। ତେବେ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ତଦନ୍ତ କରିବା ସମୟରେ ଏହି 3 ଜଣ ଶିକାରୀଙ୍କୁ ଜେରା କରିବା ବେଳେ ବିଦ୍ୟୁତ୍ ତାର ବିଛାଇବା ସହ ହାତୀର ମୃତ୍ୟୁ ପରେ ବି ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ସତ ଉଗାଳିଥିଲେ। ଗିରଫ 3 ମୁଖ୍ୟ ଅଭିଯୁକ୍ତ ହେଲେ ବେଲଘର ରେଞ୍ଜ ଝିରିପାଣି ଗାଁର କ୍ଷମା ପାତ୍ର, ବୃଷ ପାତ୍ର, ଗୋକୁଳ ପାତ୍ର। ପୂର୍ବରୁ ଫେବୃଆରୀ 4ରେ ଅନ୍ୟ 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ତେବେ ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ଏଯାବତ 6 ଜଣ ଶିକାରୀ ଫେରାର। ଡେପୁଟି ରେଞ୍ଜରଙ୍କ ଡ୍ରାଇଭର, ଜେସିବି ଅପରେଟର ସମେତ ମୋଟ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବେଲଘର ରେଞ୍ଜ ଅଧୀନରେ ହାତୀ ମୃତ୍ୟୁ ଘଟଣାକୁ ଚପାଇବାକୁ ଚେଷ୍ଟା କରି ବେଲଘର ନିକଟରେ ପ୍ରଥମେ ହାତୀକୁ ପୋତିବା ସହିତ ପରେ ଦୀର୍ଘ 100 କିଲୋମିଟର ଦୂର କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟରେ ନେଇ ଖଣ୍ଡ ଖଣ୍ଡ କରି କାଟିବା ସହିତ ପୋତି ଦେଇଥିଲେ। ଏହି ମାମଲାରେ ରେଞ୍ଜର ଫେରାର ଥିବାବେଳେ ରେଞ୍ଜର ଓ ବାଲିଗୁଡ଼ା ଏସିଏଫ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ସରକାର। ରେଞ୍ଜର କୁଆଡ଼େ ଗଲେ, ଖବର କେମିତି ପାଉନାହାନ୍ତି ବନ ବିଭାଗ ବୋଲି ଚର୍ଚ୍ଚା ହେଉଛି।